ଇଏ ହେଇନି କିଛି, ଇଏ ହେଇନି କିଛି, ଇଏ ହେଇନି କିଛି।
ଦେଖ ଆଗକୁ କଣ ହଉଛି। ବାଟରେ ନ ଚାଲି ଅବାଟରେ ଗଲେ, ବାଟରେ ନ ଚାଲି ଅବାଟରେ ଗଲେ।
କଣ?
ମୁଁ ଆଜ୍ଞା ରଖୁଛି ଆଜ୍ଞା, ତମ ଜାତକ କଥା କହିଲେ କିଛି ହେଲା ଲୋକ ରହିବେନି।
ଛାଡ଼ି ଦିଅ।
ତମର ତ ଆଗରୁ ରେକର୍ଡ ଅଛି, ତମେ ସମସ୍ତିକି ଆଡୁ ସାଡୁ କୁହ, କିନ୍ତୁ ମୋର ତମେ 30 ବର୍ଷ ହେଲା ଗାଇଲଣ, ମୁଁ ଗାଇବା ହେଲା 8 ବର୍ଷ। ସମସ୍ତେ ଜାଣିଛନ୍ତି ନିମାପଡ଼ା ବେହେରା କାହାକୁ କିଛି କୁହେନି।
ହଁ, ଛାଡ଼।
ମୁଁ କାହିଁ ରଖିବି? ମୁଁ ତ ଏମିତି ବାଗରେ ଚୁମୁଛି, ତମେ ତ ଦେଉଛ, ମୁଁ କାହିଁ ରଖିବି?
ନା।
ମୋର କଣ ଦରକାର? ମୁଁ କାହିଁ ରଖିବି? ମୁଁ ତ ଏମିତି ବାଗରେ ଚୁମୁଛି, ତମେ ଖାଲି ଦେଉଛ। ଆପଣ କାମୁଡ଼ି ମୁଁ ହଉଛି ନା ତମେ ହଉଛ?
ହଁ, ହଉ।
ବାପା, ଆପଣମାନେ ବସିଛନ୍ତି, ସିଏ ଆପଣ କାମୁଡ଼ି ହେଇକି ଡିଆଁ ଡିଁ କରୁଛି ନା ମୁଁ ହଉଛି? ଭାଇ, ସ୍ଲୋ ଅଣ୍ଡରଷ୍ଟାଣ୍ଡିଂ ୱିନ୍ସ the race. ଧୀର ପାଣି ପଥର କାଟେ।
ହଁ।
ମୁଁ ମତେ ଆଇଲା ବେଳକୁ କହୁଛ ମା ବଡ, ମୁଁ କହୁଛି ବାପା ବଡ। କେଇଠି କହିଲ ନା କାହିଁକି? ଅର୍ଦ୍ଧ କୋଲରେ ଉପରେ ଅଛି ବିନ୍ଦୁ। ଆଜ୍ଞା, ଉପରେ କିଏ ରହିଲା?
ବାପା।
ଅର୍ଦ୍ଧ ବିନ୍ଦୁ ଉପରେ କିଏ ରହିଲା? ତାହେଲେ ବଡ କିଏ ହେଲା?
ବାପା।
ବାପା।
ମୁଣ୍ଡ ଖରାପ ହେଇନି, ପାଗଳ ହେଇନା?
ହଁ।
ମୁଁ ବା କହୁଛି ବାପା ବଡ।
ହଁ।
ପୋଷାକ ମତରେ ମା ହେଲେ ବଡ। କଣ କାଟିବି? କିନ୍ତୁ ତାତ୍ତ୍ୱିକ ଦୃଷ୍ଟିକୋଣରୁ ଗଲେ ବାପା ହେଲେ ବଡ।
ହଁ।
ବାପା ଥବାରୁ ଘରେ ବୋଉ ଆଇଲେ ନା।
ହଁ।
ଆଉ ତମେ କହୁଛ ଦେଖୁନ, ଅର୍ଦ୍ଧ ତା ଉପରେ ବିନ୍ଦୁ।
ହଁ।
ଉପରେ କିଏ ରହିଲେ?
ବାପା।
ବୋଉ ତଳେ ରହନ୍ତି ନା ଉପରେ?
ହେଇ, ଛାଡ଼ିକି ଯାଅ ନା।
ମତେ କହିଲେ, ତାପରେ କହିଲେ ତମେ ଯଶୋବନ୍ତଙ୍କ ସହ ଶିଖିନି।
ନା ନା।
ଆରେ ଭାଇ, ମୁଁ ପରା ଯଦି ଯଶୋବନ୍ତ କରୁ ବୋଲିବି, ତମେ ଆଉ ବୋଲି ପାରିବନି।
ସେ ଦେଖା ଦେଖି ହଉ।
ଏକାକ୍ଷର ଯଶୋବନ୍ତ କାହିଁ ହେଲେ? ସେ ଏକାଙ୍କ ସୂତ୍ରରେ ଥିଲେ, ପ୍ରଭୁକୁ ଏକ ମନରେ ଜପୁଥିଲେ, ଆଉ କାହାକୁ ଜପୁଥିଲେ?
ନା ନା।
ତମେ ଏକାକ୍ଷର ହବାକୁ ଚେଷ୍ଟା କରୁନ। ତମେ ପରା 2 ଅକ୍ଷର, 5 ଅକ୍ଷର, 6 ଅକ୍ଷର, 4 ଅକ୍ଷର ମୁହଁ ପୁରଉଛ। ତମେ କଣ ଏକାକ୍ଷର ହେଇପାରିବ?
ନା।
ଯଶୋବନ୍ତ ଏକ ସୂତ୍ରରେ ଥିଲେ ବୋଲି ଏକାକ୍ଷର ହେଲେ।
ହଁ।
କାହିଁ ହେଇପାରୁନେ ନା ଆମେ ଏକ ସୂତ୍ରରେ ରହିପାରୁନେ।
ନାଇଁ।
ଆମେ ତ ଆଡୁ ସାଡୁ ଚଲେଇଛେ, ଏକରେ କୋଉଠି ରହିବ?
ନା।
ଏ ସତ୍ୟ ଯୁଗରେ ମୁକ୍ତି କିଏ ଦେଇଥିଲା?
କିଏ?
କହିଲେ?
ନା ନା।
ସିଆଡ଼େ କେମିତି କଣ ଗେଞ୍ଜେରେଇ ଦେଲେ?
ହେ, ମୁଁ କେତେ ଗାୟକ ଦେଖିଲେଣି, ଇଏ କଣ କହିବେ?
ହଁ। ହଁ ହଁ।
ସତ୍ୟ ଯୁଗରେ କିଏ କାହାକୁ ମୁକ୍ତି ଦେଇଥିଲା?
ହଁ, ଫୋନଟା ପକେଇ।
କହିଲେ ହବ ନା?
ହଉ।
ମୁଁ କହିଲି ଦ୍ୱାପର ଯୁଗର ଯୋଗୀ ହେଲେ କିଏ? ଶମିକ। ମୁଁ ରଖିଲି କି? କହିଲେ କେଞ୍ଜରିଣୀ ନୁହଁ। କିନ୍ତୁ ସବୁ ଭାଇମାନେ ବାପା ମାନେ କହନ୍ତି ନାହିଁ, ସେ ପଦ୍ମନା କେଞ୍ଜରିଣୀ। ଇଏ କହିଲେ ମୁଁ ଟିଭିରେ କାଲି ଶିଖିଛି, ସିଏ ନୁହଁ। ଯଦି ନୁହଁ କହୁନ, ଦେଖିବା ଗ୍ରହଣ ଯୋଗ୍ୟ ହଉଛି କି ନ ହଉଛି। ଆଙ୍କ ପେଟରେ ଖାଲି ଅଳିଆ, ପରିଷ୍କାର ନାହିଁ।
ଅଳିଆ ପିଲାଟା ଆଉ।
ନାଇଁ ଶଙ୍କର।
ପରିଷ୍କାର କରୁନି ଆଉ।
ଫୁଲ ଅଳିଆ।
ହଁ।
ଆଙ୍କ ପେଟରେ ପରିଷ୍କାର ନାହିଁ, ଖାଲି ମୁହଁରେ ମୁହଁରେ ମୁଁ ପରିଷ୍କାର, ଭିତରେ ଫୁଲ ଅଳିଆ।
ହଁ।
କିନ୍ତୁ ଆମ ନୁହଁ, ଆମେ ଖାଲି ଆମ କଥା ଗୁଡାକ ସେଇଆ।
ଆଜି ଶେଷ।
ହେ ଯଶୋବନ୍ତଙ୍କର ବୋଲା ହବ ନା?
ହଁ।
ବୋଲିବା।
ବୋଲିବା, ହଁ, ଚାଲ।
କହିଲା କୁଳ ଶୂନ୍ୟ ନାହିଁ ଯାର ଅନାମରେ ଜ୍ୟୋତି,
କୁଳ ଶୂନ୍ୟ ନାହିଁ ଯାର ଅନାମରେ ଜ୍ୟୋତି,
ପାଦ ପାଣି ନାହିଁ ତାର ଅନାମରେ ସ୍ଥିତି,
ପାଦ ପାଣି ନାହିଁ ତାର ଅନାମରେ ସ୍ଥିତି।
ଆଜି ଦେହ ନୁହେଁ ଦେହ ସେ କରିଅଛି ବାସ,
ଦେହ ନୁହେଁ ଦେହରେ କରିଅଛି ବାସ।
ଅଜାତ କପାଳ ପ୍ରଭାତ ସୂର୍ଯ୍ୟ,
ଅଜାତ
ଆଜି ଚିତ୍ତ ନୁହେଁ ଅଚିତ ସେ ଅଳାକାର ମୟେ,
ଅଳାକାର
ଆରେ ଜୀବ ନୁହେଁ ଅଜୀବ ସେ ପରମରେ ରହେ।
ପରମରେ ରହେ।
ଇଏ କାହା ଲେଖା କିରେ?
ହେ।
ଆମେ କୋଉଠି ଯଶୋବନ୍ତଙ୍କର ଜାଣିନୁ।
ନାଇଁ।
ଏ ଯୋଉଗୁଡା ଗପନ୍ତି ଆଡୁ ସାଡୁ ଯୋଉ ଗାୟକ, ତମେ ସିନା ତାକୁ କହିବ। ତମେ ଜାଣିଛ ମୁଁ କେତେ ଭଜନ ଗ୍ରହଣ କରିଛି, ମୁଁ ଜାଣିଛି ତମେ କେତେ ଗ୍ରହଣ କରିଛ। କଣ ତୁ ଯଶୋବନ୍ତଙ୍କର ଆଇଲା ସବୁ ବୋଲିଲ?
ଆଉ ବୋଲୁଛ ଦେଖ।
ଆରେ ମୁଁ ତ ତମେ ଯୋଉ ଅନ୍ତ ଦର୍ଶନ ଦଉଛ, ମୁଁ ଦଉଛି। ତମେ ବିରୋହୀ କରିଦଉଛ, ମୁଁ ଦଉଛି। ତମେ ଯଶୋବନ୍ତ କରିଦଉଛ, ମୁଁ ଦଉଛି। ଏଇଆ ତମେ ଯଶୋବନ୍ତଙ୍କର ଦାଣ୍ଡିଆ ବୋଲୁଛ, ମୁଁ ହଉଛି ତାକୁ କଥା ଆକାରରେ ବୋଲୁଛି। କହନ୍ତି ଯଶୋବନ୍ତ ପାଖରୁ ଶିଖିବି। ମୁଁ ଯଦି ଯଶୋବନ୍ତଙ୍କର ବୋଲିବି ତମ ମୁଣ୍ଡ ହଲିଯିବ। ମୁଁ କଣ ଇଏ ଗାୟକ ଯୋଉ ଗପ କହୁଛନ୍ତି ତାଙ୍କ ଭଳିଆ ହେଇଛି? ଧନରେ ଜୀବ ନୁହେଁ ଅଜୀବ ସେ ପରମରେ ରହେ।
ହଁ,
ଗୋଟିଏ କଥା ଚନ୍ଦ୍ରବିନ୍ଦୁ କହୁଥିଲ, ଯଶୋବନ୍ତ କହିଲେ ଅର୍ଦ୍ଧ କୋଳରେ ବିନ୍ଦୁ ଥିବ, ବିନ୍ଦୁ ଉପରେ ଅର୍ଦ୍ଧ ଥିବ, ଅର୍ଦ୍ଧରୁ ନେଇର ଯେ ଗାର, ତେଣୁ ବୋଲାଇ ଏକାକ୍ଷର। ଆଉ ଥରେ ଏକାକ୍ଷର କଣ?
ଆଉ କିଏ ଜାଣି?
ଏ ପୁରା ବୋଲିଦେଲେ ଏକାକ୍ଷର, ସୂତ୍ରରେ କହୁନ। ଅଧରୁ ବାରି, ବାରି ତଳେ ଋତୁ ଓଲଟା ମାରି, ଋତୁରୁ ଗାର, ଗାରୁରୁ ଗାର, ଗାରୁ ବାହାରିଲେ ଚାରି ଚତୁର, ଚାରିରୁ ବେନି, ବେନି ଲେଉଟିଲା ବେଳକୁ ଘେନି, ବେନିରୁ ଚିତା, ଚିତାକୁ ଲାଗିଛି ଖ ଦେବତା, ଖରୁ ଗାର, ଅଭିରାମ କହେ ଏକାକ୍ଷର।
ହଁ, କେଜାଣି ବା।
ହଉଛି ନା ନାଇଁ ବା? ଆଉ ଗୋଟେ ବୋଲିଦେଲେ ହେଲା, ସୂତ୍ରରେ କହୁନ ଏକାକ୍ଷର। ମତେ କଣ ତମେ କହିବ? ହଁ, ତମେ କୁହ ଆଉ କଣ? ମୁଁ ତମକୁ କିଛି କହିନି, କଣ କହିବି?
ନା।
ଗୋଟେ କଥା ଛଳରେ ନ କହିଲେ ଭଲ ହବ ନା ଆପଣ ବସିବେ?
ନାଇଁ।
ତେଣୁ ମୋ ଧନ ଜୀବନରେ ଅଧିକ ସେ ପରମରେ ରହେ, ବ୍ରହ୍ମାଣ୍ଡ ଉପରେ ବ୍ରହ୍ମ ବୋଲିଲେ ଯାହାକୁ ବନ୍ଧ୍ୟା ଭଳି ଜାତ କଲା ପରମ ପୁତ୍ରକୁ।
କଣ?
ଖଣ୍ଡ ନୁହଁ ଅଖଣ୍ଡ ସ୍ଥାନ ଦିଅ ମନ, ବୁଦ୍ଧି ନାହିଁ ନାହିଁ କହି ଚିନ୍ତା ଚୈତନ୍ୟ। ନୟନରେ ନାହିଁ ସେ ତ ନୁହେଁ ଲଲାଟ, ଅଷ୍ଟାଙ୍ଗ ଯୋଗରେ ଯୋଗୀ ନ ପାଇଲେ ପୂର୍ଣ୍ଣାନନ୍ଦ ଉପରେ ସେ ପରମରେ ନାହିଁ, ପଞ୍ଚରତ୍ନ ବଣା ହୁଅନ୍ତି ସେଇଠାଇ।
ରେ ଭେଟ। ଘରରେ ନାହିଁ।
ପବନ ନ ଗମେ ଚନ୍ଦ୍ର ସୂର୍ଯ୍ୟ ନ ଗମେ ଗୁରୁ ଶିଷ୍ୟ ମନ୍ତ୍ର ଯନ୍ତ୍ର ସେ ଥାବକୁ ନାହିଁ।
ହଁ।
କଥନ ନୁହେଁ ଅକଥନ ଅପ୍ରମିତ, ଯଶୋବନ୍ତ ବୁଝାଇଲେ ଗୁରୁ ଜୟ।
ହଁ ବା। ନାଇଁ ନାଇଁ, ସେ ବଳ
ତେଣୁ କହିବାର ଅର୍ଥ
କଣ?